ପିଏମ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ହଁ ଦର୍ଶକ ବନ୍ଧୁ, ଖବରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖ ବେଲ୍ ବଟନଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଖବର ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକଙ୍କୁ ସାହୁକାରଙ୍କ ପାଖରୁ ଋଣ ନେବାକୁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଘରେ ବସି ଏହି ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇପାରୁଛନ୍ତି। ତେବେ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛନ୍ତି। ଏହି କୃଷକମାନଙ୍କୁ 2023-24 ବର୍ଷରେ 20 ଲକ୍ଷ ଟଙ୍କାର ଲୋନ୍ ଦିଆଯାଇଛି। ମନ୍ତ୍ରାଳୟ ଅନୁସାରେ ଏହି 8 କୋଟି କୃଷକଙ୍କ ମଧ୍ୟରୁ ପ୍ରାୟ 1 କୋଟି ପଶୁପାଳକ କିମ୍ବା ଭୂମିହୀନ କୃଷକ ରହିଛନ୍ତି। ଏମାନଙ୍କୁ 5.9 କୋଟି ଋଣ ପ୍ରଦାନ କରାଯାଇଛି। ପିଏମ କିଷାନ ଯୋଜନା ସମ୍ମାନ ନିଧିର 9 କୋଟି ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 7 କୋଟି କୃଷକଙ୍କ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ ହୋଇସାରିଛି। ତେଣୁ ଏବେ ଆଉ ବାକି 2 କୋଟି କୃଷକଙ୍କର ପ୍ରସ୍ତୁତ କରାଯିବ। ଏହି କୃଷକମାନଙ୍କ ଘରକୁ ଘର ଯାଇ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଯଦି କେହି କାର୍ଡ଼ କରିବାକୁ ମନା କରୁଛନ୍ତି, ଏହାର କାରଣ ମଧ୍ୟ ବୁଝି ରଖିବାକୁ ନିର୍ଦ୍ଦେଶ ଦେଇଛି ମନ୍ତ୍ରାଳୟ। କିଷାନ କ୍ରେଡିଟ୍ କାର୍ଡ଼ ତିଆରି କରିବା ପରେ କୃଷକ ବିନା ଗ୍ୟାରେଣ୍ଟିରେ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 7% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ରହିଛି। ଯଦି ଠିକ୍ ସମୟରେ ଋଣ ପ୍ରତିଶୋଧ ହୁଏ, ତେବେ କୃଷକମାନଙ୍କୁ 3% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିବ। ଏଥିରେ ସମସ୍ତ ପ୍ରକାର ଖର୍ଚ୍ଚ ଅନ୍ତର୍ଭୁକ୍ତ କରିବା ପରେ 12.5% ପ୍ରକ୍ରିୟାକରଣ ଶୁଳ୍କ ଦେବାକୁ ପଡ଼ିବ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।